ଆଜି ଖଲିକୋଟରେ ପ୍ରଥମ ଏନକାଉଣ୍ଟରରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ କୁମାର ମାଛୁଆ ଓରଫ ମଣି ଆହତ ହୋଇଥିଲା। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ମାଛୁଆର ଘର ନୟାଗଡ଼ ଜିଲ୍ଲା ରଣପୁରରେ। ନୟାଗଡ଼, ଖୋର୍ଦ୍ଧା ଏବଂ ଗଞ୍ଜାମ ଥାନାରେ ମଣି ନାଁରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ଖଲିକୋଟ ବଡ଼ଘାଟିରେ ହୋଇଥିବା ଡକାୟତି ମାମଲାରେ ମଧ୍ୟ ତାର ସମ୍ପୃକ୍ତି ରହିଥିଲା। ଆହତ ଅବସ୍ଥାରେ ମଣିକୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ଗୋଟିଏ ପିସ୍ତଲ, ତିନୋଟି ଗୁଳି ଓ ବାଇକ୍ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହ ଯୋଡ଼ି ହେଲେଣି। ପ୍ରକାଶ, ମାଛୁଆ ଆହତ ହୋଇଛି ଏବଂ ଆପଣ ଦେଖୁଛନ୍ତି ଗଞ୍ଜାମ ପୋଲିସକୁ ଆଜି ଯେଉଁଭଳି ସଫଳତା ମିଳୁଛି, ମାଛୁଆ ଯେଉଁଭଳି ଯାହାର କି ଗଞ୍ଜାମ କୁହନ୍ତୁ, ନୟାଗଡ଼ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ 10ରୁ ଅଧିକ ଅପରାଧିକ ମାମଲା ଏବଂ ବହୁ ଦିନ ଧରି ଫେରାର ଥିଲା ବା ନାକେଦମ କରି ରଖିଥିଲା, ଆଜି କାବୁକୁ ଆସିଛି।
ରାଧେଶ୍ୟାମ, ଆଜିର ଘଟଣାକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ରୂପେ ଏକଥା ସ୍ପଷ୍ଟ ଯେ କଥାରେ ଯେମିତି ଅଛି ସତ କେବେ ଲୁଚି ରହେ ନା, ଠିକ୍ ସେହିପରି ଏହା ଆଜି ପ୍ରମାଣିତ ହୋଇଛି ଯେ ପୋଲିସ ହାତରୁ ମଧ୍ୟ ଅପରାଧୀ କେବେ ଖସିପାରେ ନା। ସେ ଯେତେ ଲୁଚକାଳି ଖେଳୁଥିଲେ ମଧ୍ୟ ନିଶ୍ଚିତ ରୂପେ ପୋଲିସ ହାତରେ ସେ ଧରାପଡ଼େ, ତାହା ଆଜି ସ୍ପଷ୍ଟ ହୋଇଛି। ଆଜି ଯେଉଁ ଦୁଇ ଦୁଇଟି ଗୁଳିକାଣ୍ଡ ଘଟଣା ଯଦି ଆମେ କହିବା, ପୋଲିସର ଗୁଳିମାଡ଼ରେ ଦୁଇ ଦୁଇଟି ଦୁର୍ଦ୍ଦାନ୍ତ ଅପରାଧୀ ଜଖମ ହୋଇଛନ୍ତି। ଗୋଟିଏ ଆପଣ ଅନନ୍ତ କୁମାରର ମାଛୁଆ କଥା କହୁଛନ୍ତି, ତ ଅନ୍ୟପଟେ ବାବୁ ନାୟକ କଥା। ଅଳ୍ପ ସମୟର ବ୍ୟବଧାନରେ ଦୁଇ ଦୁଇଟି ସଫଳତା ମିଳିଛି ଗଞ୍ଜାମ ପୋଲିସକୁ। ଆଉ ଯେଉଁ କ୍ଲିନ୍ ସୁଇପ୍ ଅଭିଯାନ ଚାଲିଛି ବର୍ତ୍ତମାନ ସମଗ୍ର ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା ପୋଲିସ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ଜିଲ୍ଲା ପୋଲିସ କଥା କୁହନ୍ତୁ, ଉଭୟ ଜିଲ୍ଲାର ପୋଲିସକୁ ସଫଳତା ମିଳିଛି। କାରଣ ବିଳମ୍ବରେ ହେଉ କିମ୍ବା ଅତି କମ୍ ବ୍ୟବଧାନରେ ହେଉ ପୋଲିସକୁ ସଫଳତା ମିଳିଛି। ଏଥିପାଇଁ ଆମେ କହିବା ଯେ ଗୋଟାଏ ପରେ ଗୋଟାଏ ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସର ଜାଲରେ ପଡ଼ୁଛନ୍ତି। ଯେଉଁମାନେ ପୋଲିସକୁ ଚକମା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ପୋଲିସ ଉପରକୁ ଗୁଳିମାଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ପୋଲିସର ପାଲଟା ଜବାବରେ ଜଖମ ହେଉଛନ୍ତି। ଆଜି ଯାହା ଆମେ ଦେଖିଛେ ଯେ ଆଜି ଯେଉଁ ଦୁଇ ଦୁଇଟି ଘଟଣା, ମାଛୁଆ କଥା କୁହନ୍ତୁ କିମ୍ବା ବାବୁ ନାୟକ କଥା କୁହନ୍ତୁ, ଉଭୟ ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସକୁ ଚକମା ଦେଖାଉଥିଲେ ବାରମ୍ବାର। ଏପରିକି ବାବୁ ନାୟକର ପୂର୍ବରୁ ଏନକାଉଣ୍ଟର ଅର୍ଥାତ୍ ପୋଲିସର ଗୁଳିମାଡ଼ରେ ଜଖମ ହୋଇଥିଲା, ଜେଲ୍ ଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ଗୁରୁତର ଥିଲା ତାକୁ ଏମକେସିଜି ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରୁ ସେ ପୋଲିସକୁ ଚକମା ଦେଖାଇ ସେ ଖସି ଯାଇଥିଲା। କିନ୍ତୁ ଆଜି ପୁଣି ଥରେ ସେ ପୋଲିସ ଗୁଳିମାଡ଼ରେ ଜଖମ ହେଇଛି, ବର୍ତ୍ତମାନ ଯାହାର ଅବସ୍ଥା ସଙ୍କଟାପନ୍ନ ଅଛି। ଅନ୍ୟପଟେ ମାଛୁଆ କଥା ଯଦି କହିବା, ସିଏ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛି ଚିକିତ୍ସା ପାଇଁ। ରାଧେଶ୍ୟାମ।
ଓକେ ପ୍ରକାଶ, ଗୋଟେ ପଟେ ମଧ୍ୟ ବର୍ତ୍ତମାନ ଯେଉଁ ଆକ୍ସନ ମୁଡ୍ରେ ଅଛି ଗଞ୍ଜାମ ପୋଲିସ ଏବଂ ଏନକାଉଣ୍ଟର ପୂର୍ବରୁ ମଧ୍ୟ ଲିଷ୍ଟ ଯଦି ଦେଖିବା ତାହେଲେ ଗୋଟେ ପରେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ହିଁ ତା କବ୍ଜାକୁ ଆସିଛନ୍ତି ସବୁବେଳେ। ଏବଂ ବର୍ତ୍ତମାନ ଆଜି ବାବୁ ଏବଂ ମାଛୁଆ ଏଭଳି ଭାବରେ ଯଦି ଏନକାଉଣ୍ଟର ଯେଉଁଭଳି ହୋଇଛି, ଯେଉଁଭଳି ସାମ୍ନାସାମ୍ନି କରିଥିଲେ ଏବଂ ସାହସତା ପ୍ରଦର୍ଶନ କରିଥିଲେ ଗଞ୍ଜାମ ପୋଲିସ, ନିଶ୍ଚିତ ଭାବରେ ପ୍ରଶଂସା କରାଯାଉଛି। ଏବଂ ଯେଉଁଭଳି ଆଶା ରହିଛି ଗଞ୍ଜାମ ଜିଲ୍ଲାବାସୀଙ୍କର, ନିଶ୍ଚିତ ଭାବେ ଅପରାଧ ମୁକ୍ତ ହେବ ଏ ଜିଲ୍ଲା।
ନିଶ୍ଚିତ ରୂପେ ରାଧେଶ୍ୟାମ, ଆମେ କହିପାରିବା ସବୁ ମହଲରେ ପୋଲିସର ଏଇ ଆକ୍ସନ ରିଆକ୍ସନକୁ ସମସ୍ତେ ପ୍ରଶଂସା କରୁଛନ୍ତି। କାରଣ ଯେତେବେଳେ ବି କୌଣସି ଅପରାଧୀ ତାଙ୍କର ଆକ୍ସନ ଦେଖାନ୍ତି, ଇମିଡିଏଟ୍ ତାର ରିଆକ୍ସନ ମଧ୍ୟ ଦେଖାଇଥାନ୍ତି ପୋଲିସ। ଯାହାକି କେବଳ ଆଜି ନୁହଁ, ଏମିତି ଯଦି ଆମେ କାଉଣ୍ଟ କରିବା ପୋଲିସର ଗୁଳିମାଡ଼ରେ କେତେ ଜଣ ଜଖମ ହୋଇଛନ୍ତି, କେତେ ଥର ବର୍ତ୍ତମାନ ଏ ପ୍ରକାର ଘଟଣା ଘଟିଛି, ଯଦିଓ ସାଧାରଣ ଏହାକୁ ଏନକାଉଣ୍ଟର ରୂପେ ଚର୍ଚ୍ଚା କରାଯାଉଛି, କିନ୍ତୁ ଆମ ଭାଷାରେ, ପୋଲିସର ଭାଷାରେ ଏହା ଏକ୍ସଚେଞ୍ଜ ଅଫ୍ ଫାୟାର, ଅର୍ଥାତ୍ ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀମାନେ ଗୁଳିମାଡ଼ କରିଥାନ୍ତି କିମ୍ବା ବୋମାମାଡ଼ କରିଥାନ୍ତି ତାର ପାଲଟା ଜବାବ ଦେଇଥାନ୍ତି। ଏହିପରି 57ଟି ଘଟଣା ଘଟିଛି ଯେଉଁଟାରେ କି 60 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଜଖମ ହୋଇଛନ୍ତି। ଏପରିକି ଅନେକ କିଛି ଅପରାଧୀ ଯେଉଁମାନେ କି ପରବର୍ତ୍ତୀ ସମୟରେ ଜାମିନରେ ଯାଇଛନ୍ତି ଜେଲରୁ, ସେମାନେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ଅପରାଧ ମାମଲା ଦୁନିଆରୁ ନିଜକୁ ଦୂରେଇ ନେଇଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ପୋଲିସର ଯେଉଁ ଆକ୍ସନ ଆଉ ପୋଲିସର ଯେଉଁ ଅଭିଯାନ, ନିଶ୍ଚିତ ରୂପେ ତାର ଗୋଟେ ପ୍ରଭାବ ପଡୁଛି ଅପରାଧୀଙ୍କ ଉପରେ, ସାଧାରଣ କହିବାକୁ ଗଲେ ସମାଜ ଉପରେ ମଧ୍ୟ।